ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଆଜି ଦୁଆର ଢାଲୁଛେଁ ଫ୍ରେଣ୍ଡସ୍, ଆଉ ଲିପବା କାମ ନେଇ ସରବାର୍ ତା, ସାଇଡ଼୍ ସାଇଡ଼୍ ବାଟେ ଲିପବା ଲାଗି ରହିଯାଇଛେ। ଆଉ ଯେତ୍କି ଦୂର୍ ଲିପିଛେଁ ସେତ୍କି ଦୂର୍କେ ଗୋବର ପିଆନ୍ ଢାଲି ଦେସି, ତାର୍ ପରେ ସାଇଡ଼୍ ସାଇଡ଼୍ ବାଟେ ଲିପବି। ଆଉ ଆଜି ବି ମୋର୍ ଦେହେରେନ୍ ଘର୍ ଦୁଇ ଲୋକ୍ ସାହାଯ୍ୟ କରୁଛନ୍। ଆଉ ମୁଇଁ ଗୋବର ପାଏନ୍ ଢାଲୁଛେଁ, ମୋର୍ ଦେହେରେନ୍ ଗୋବର ଆନୁଛେ, ପାଣି ଆନିକରି ଗୋଲି ଦଉଛେ, ତ ମୁଇଁ ଢାଲୁଛେଁ। ଆଉ ଏଡ଼େ ବଡ଼୍ ଖଲାକେ ଜଣେ ଲୋକ୍କେ ଢାଲବାଟା ବହୁତ କଷ୍ଟ ହେ। ଆମେ ତ ଦୁଇ ଦେରେନ୍ ଜେଠେନ୍ ହେଇକରି ବି କେତେ କଷ୍ଟ ଲାଗୁଛେ, ହେଲେ ଜଣେ ଲୋକ୍କେ ଏଟା କରି ବି ନି ହୁଏ। 2-3 ଦିନ କରି ଢାଲବାର୍ ପଡ଼୍ସି ଜଣେ ଲୋକ୍ ଯଦି ଢାଲବି ବେଲେ। ତ ତାର୍ ବି ତ ଏବେ ଧାନ୍ କାଟି କୁଟା ନେଇ ଯିବାର୍, ଆଉ ତାକର୍ ଘରେ ବି ଏନ୍ତା କାମ୍ ନେଇ ହେବାର୍ ତା ବୋଲି ମତେ ସାହାଯ୍ୟ କରୁଛେ। ଆଉ ତାକର୍ ଯଦି ଏନ୍ତା କାମ୍ ଚାଲିଥିତା ବେଲେ ମକେ ସାହାଯ୍ୟ କର୍ବାକେ ଲୋକ୍ ବି ନେଇ ମିଲତା ଫ୍ରେଣ୍ଡସ୍। ଆଉ ଦେଖ, ଫେର୍ ଧାନ୍ କଟା ଟାଇମ୍ ମାନେ ବି ଆସିଗଲା ନା, ଧାନ୍ ମାନେ ବି ପାଚିଗଲା ନା। ଖେତ୍ ଖଲା ଗଲେ ତ ଏନ୍ତା କାମ୍ ମାନେ ମୁଇଁ ଜଣେ ଲୋକ୍ କରବି ନା, ଏବେ ଖେତ୍ ନେଇ ଯିବାର୍ ତା ବୋଲି ମତେ ସାହାଯ୍ୟ କରୁଛନ୍। ଆଉ ଏନ୍ତା ଯିଏ ଯଦି ଗୋବର୍ ପାଏନ୍ ଢାଲି ନେଇ ଜାନୁଥିବ, ଗୋବର୍ ମାଏଟ୍ ଲିପି ନି ଜାନୁଥିବ ବେଲେ ନିକେ ତାକେ ବହୁତ କଷ୍ଟ ଲାଗ୍ସି। ଆଉ ଯେନ୍ତା କରି ବି ତ ଶିଖ୍ବାକେ ପଡ଼୍ସି, ଆଉ ଯେନ୍ତା ଚେନ୍ତା କରି ବି ଏନ୍ତା ଲିପବାର୍ ପଡ଼୍ସି, ଗୋବର୍ ପାଏନ୍ ଢାଲବାର୍ ପଡ଼୍ସି। ହେଲେ ମୁଇଁ ନିକେ ମତେ ହେନ୍ତା କିଛି ବି ଶିଖ୍ବାର୍ ବି ନି ପଡ଼ି, ଆଉ ଏନ୍ତା କଲେ କଷ୍ଟ ବି ବେଶୀ ନାଇଁ ହୁଏ। କେନ୍ତା କି ମୁଇଁ ନିକେ ପହେଲାନୁ ଜାଣିଥିଲି ଗୋବର୍ ପାଏନ୍ ଢାଲବାଟା, ମାଟି ଆଉ ଗୋବର୍କେ ଚଟକି କରି ଲିପବାଟା। ମୁଇଁ ପହେଲାନୁ ଜାଣିଥିଲି, ଭଲ୍ କରି ଏନ୍ତା କ୍ଲିଅର୍ଲି ମାଟି ଲିପି ନେଇ ଜାନିଥି, ହେଲେ ଏବେ ପୁରା ଭଲ୍ସେ ମାଟି ଲିପି ଜାନ୍ସି। ଆଉ ଏନ୍ତା ଗୋବର୍ ପାଏନ୍ ଢାଲବାଟା ତ ପହେଲାନୁ ଭଲ୍ କରି ମୁଇଁ ଢାଲି ଜାନିଥିଲି। ଆଉ ପହେଲାନେ ଭଲେ ବି ମତେ ମୋର୍ ମା' ଶିଖେଇଥିଲେ ଏସବୁ କାମ୍, ତ ଏବେ ମତେ ଭିଡ଼ି ନେଇ ପଡ଼ବାର୍। ଆଉ ମୁଇଁ ଯଦି ପହେଲାନୁ ନେଇ ଶିଖିଥିତି, ନେଇ ଜାଣିଥିତି ବେଲେ ଏବେ ନିକେ ଗୋବର୍ ଡଲା ଆଉ ମାଏଟ୍ ଛେଟ୍ନାକେ ଦେଖିକରି ପୁରା ବସିକରି ମୁଇଁ କାନ୍ଦୁଥିତି, କେନ୍ତା କରବି, କାଣା କରବି ହେନ୍ତା ବୋଲି କାନ୍ଦୁଥିତି, ପୁରା ଭାବୁଥିତି। ମକେ ନିକେ ଏନ୍ତା ମନେ ପକାଲେ ମକେ ବହୁତ କଷ୍ଟ ଲାଗ୍ସି। ମୁଇଁ ଭଲେ ବି ମୁଇଁ ଶିଖିଥିଲି ପହେଲାନୁ, ଏବେ ମତେ ହେତ୍କି କଷ୍ଟ ନାଇଁ ଲାଗ୍ବାର୍ ଲିପା ପୁଛା କର୍ବା ନେ ବୋଲିକରି ଭାବ୍ସି। ହେଲେ ଯିଏ ନେଇ ଜାନ୍ବାର୍ ଲୋକ୍ ତାକେ ବହୁତ କଷ୍ଟ ହେ। ଫେର୍ ଗୋବର୍ ବି ଅଗଲେଇଛୁଁ ଫ୍ରେଣ୍ଡସ୍, ଢାଲବା କାମ୍ ବି ସରିଗଲା ନା। ତାର୍ ପରେ ନିକେ ଏବେ ମାଏଟ୍ ଲିପ୍ମୁ। ମୋର୍ ଦିଅର୍ ନିକେ ଏନ୍ତା ପହେଲାନୁ ମାଟିକେ ଫୁଲା ହେଇଥିଲା ନା, ତ ଏବେ ତାଙ୍କେ ମୁଇଁ ଚଟକି ଦିଅ, ଆମେ ଲିପା ପୁଛା କରିଦେମୁ, ଫେର୍ ଏଡ଼େ ବଡ଼୍ ଦୁଆର୍କେ ଢାଲବାଟା ତ ଡେନା ମାନେ ଦୁଖୁଛେ, ଆମେ ଚଟକି ଚୁଟକା ନେଇ ପାରୁ, ମାଡ଼ି ଦିଅ ନା ବୋଇଲି ଯେ ମାଡ଼ି ମୁଡ଼ା କରି ଚଟକି ଦଉଛନ୍। ଆଉ ପହେଲାନେ ତ ମୁଇଁ ସକାଲେ ଏକା ସାଇଡ଼୍ ସାଇଡ଼୍ ବାଟେ ବନଲେଇ ଦେଇଥିଲି, ଧୁଇଲ୍ ଧୁଲା ସବକେ ରାପି କରି ଫିକି ଦେଇଥିଲି। ତ ମୋର୍ ଦେହେରେନ୍କେ ବୋଇଲି, ତୁଇ ପାଏନ୍ ଝିଟ୍, ପାଏନ୍ ନେଇ ଝିଟ୍ଲେ ନିକେ ଲିପି ନେଇ ହୁଏ, ଫେର୍ ଧୁଇଲ୍ ଗଦାକେ ଲିପବାଟା ତ ବିନା ପାଣି ନେଇ ଝିଟ୍ଲେ ଲିପି ନି ହୁଏ ବୋଲି ସେ ପାଣି ଝିଟି ଦଉଛେ। ତାର୍ ପରେ ମୁଇଁ ସବୁ ଯେତ୍କି ଦୂର୍ ଲିପା ପୋଛା କନୁ ସେତ୍କିକେ ଢାଲି ଦେଲି, ଆଉ ଯେନ୍ଟା ସାଇଡ଼୍ ସାଇଡ଼୍ ବାଟେ ନେଇ ଲିପିଥି ଏବେ ଲିପ୍ମୁ। ତାର୍ପରେ ମୋର୍ ଦିଅର୍ ନିକେ ଏନ୍ତା ମାଏଟ୍ ଚଟକି ଦେଲେ, ମାଡ଼ି ଦେଲେ, ଆଉ ଏବେ ଦୁହାରି ଦେବେ ଆରାମସେ। ବିଚରା ନିକେ ବସ୍ଲେ ଆରୁ ଜାମ୍ ଖଉଥିଲେ। ମୁଇଁ ବୋଇଲି କି ମାଏଟ୍ ତ ଚଟକି ଦେଲ ନା, ଏବେ ଟିକେ ଦୁହାରି ଦିଅ ଯେ ଆମେ ଫଟାଫଟ ଲିପି ଦେସୁଁ, ନିହେଲେ ଆମେ ଯଦି ମାଏଟ୍ ଚଟକମୁ, ଦୁହାରମୁ, ଲିପ୍ମୁ ବୋଲେ ନିକେ ଆମ୍କେ ରାତିର୍ ରାନ୍ଧବାଟା ଲେଟ୍ ହେଇଯିବା। ତମେ ଏତ୍କି ତ କଲ ନା, ଆଜ୍ ଗୁଟେ ଦିନ ସାହାଯ୍ୟ କର ବେଲାକେ ହଁ କଲେ, ଜାମ୍ ଖେଇ ଖେଇ କରି ମାଏଟ୍ ଦୁହାରୁଛନ୍। ନାଇଁ ଦୁହାରି ଦେଇଥିଲେ ବି ଆମେ ଦୁହାରି ଥିତୁଁ, ହେଲେ ପଦେ କହେଲାକେ ଦୁହାରି ଦେଲେ। ଆଉ ତାର୍ ପରେ ଆମେ ଦୁଇ ଦେରେନ୍ ଜେଠେନ୍ ଲିପୁଛୁଁ। ବେଶୀ ଲିପବାର୍ ନେଇ ନା, ବଡ଼୍ ଭାଗ୍ ତ ସରିଗଲା ନା, କମ୍ ଭାଗ୍ ଏକା ଅଛେ। ତାର୍ ପରେ ଲିପା ପୁଛା କରି ସାରଲେ ସନ୍ଧ୍ୟା ଲାଗି ରନ୍ଧାବଢ଼ା କର୍ମୁ। ଆଉ ଖରା ଦଉଥିଲା, ନି ହେଲେ 12-1 ବଜେ ନେ ଲିପିଥିତୁଁ। ବେଲେ 12-1 ବଜେ ଲିପଲେ କାଣା ହେସି କି ବେଶୀ ଏନ୍ତା ଫାଟି ଯାଏସି। ଏନ୍ତା ଲିପୁ ଲିପୁ ବେଶୀ ଟାଣ୍ ଖରା ବାଜ୍ଲା ବେଲେ ବେଶୀ ଫାଟି ଯାଏସି, ସେଥିର୍ ଲାଗି 4-5 ବାଜ୍ଲାକେ ଆମେ ଲିପୁଛୁଁ। ପହେଲା ତ ଢାଲୁ ଢାଲୁ ତ ଟାଇମ୍ ହେଲାନା, ତାର୍ ପରେ ଲିପୁଛୁଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓ ନେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଜିର୍ ଛୋଟିଆ ଇ ଭିଡ଼ିଓକେ ପ୍ଲିଜ୍ ଦେଖବେ, ଆଉ ମୁଇଁ କେତେ ମେହନତ କରବାର୍ ପଡ଼ୁଛେ, କେତେ କଷ୍ଟ କରବାର୍ ପଡ଼ୁଛେ। ଗୁଟେ ହାଉସ୍ ୱାଇଫ୍, ଗାଉଁଲି ହାଉସ୍ ୱାଇଫ୍କେ ଇ ସବୁ କାମ୍ କରବାର୍ ପଡ଼୍ସି।